ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସନ୍ଧ୍ୟାବେଳେ ଗାଡ଼ିଟି ମୋର ଟିକେ ହାଟ ଆଡ଼େ ମାଡ଼ି ଯାଇଥିଲା। ମାର୍କେଟରେ ଆଜିକାଲି 24 ଘଣ୍ଟା ଖାଲି ଭିଡ଼ ଜମିଲା। ଆଉ ମୁଁ ମୋର କାର୍ଯ୍ୟର ଅଭିଯାନ ଜାରି ରଖିଥିଲି। ଭିଡ଼କୁ ଦେଖି ମୁଁ ଜମା ଡରି ଯାଇନଥିଲି ସାଙ୍ଗମାନେ। ଯାଇ ପହଞ୍ଚିଗଲି ଡ୍ରାଏ ଫ୍ରୁଟ୍ସ ଦୋକାନ, ମାନେ ଶୁଖିଲା ଫଳ ଦୋକାନରେ। ଡ୍ରାଏ ଫ୍ରୁଟ୍ସକୁ ଓଡ଼ିଆରେ ଏଇଆ ହିଁ କୁହାଯାଏ ନା କଣ ସାଙ୍ଗମାନେ? ଭାଇଙ୍କୁ ମୋର ଆବଶ୍ୟକୀୟ ସାମଗ୍ରୀ ସବୁ ମାଗିଲି। ତାପରେ ସେସବୁ ନେଇ ଟିକେ ଛୁରୀ କଟୁରୀ ଦୋକାନ ଆଡ଼େ ଗମନ କଲି। ମାନେ ଯିଏ ଯାହା କହିଲେ ଏଇଟା ଦେଖିକି ତାକୁ ଡରେଇବି ବୋଲି ଆଉ କଣ। ନାଇଁ ମୋ ସାଙ୍ଗମାନେ, ଛୁରୀ ଗୋଟେ ଆଉ ପିଲର ଗୋଟେ ଘର ପାଇଁ ନେଲି। ମୁଁ ତ ପ୍ରାୟ ଦରକାରୀ ଜିନିଷ ସବୁ ହାଟରୁ ନିଏ, ଏଠୁ ଟିକେ ସବୁ ଜିନିଷ ଶସ୍ତାରେ ମିଳିଯାଏ ବୋଲି। ତାପରେ ଝିଅମାନଙ୍କ ମନ ବୁଲିବାଲିକି ଯାଇ ଯୋଉଠି ପହଞ୍ଚିଯାଏ ସେଠି ପହଞ୍ଚିଗଲି। କେତେ ସୁନ୍ଦର କ୍ଲଚର ସବୁ ଅଛି, ବେବି କ୍ଲିପ୍ ଆଉ କ୍ଲଚର କିଛିଟା ଘରକୁ ନେଇକି ଆସିଲି। ଘରେ ଆସିକି ଟିକେ ଖାଇବା ପିଇବାର ବ୍ୟବସ୍ଥା କଲି। ଯେମିତି ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ, ବନେଇଥିଲି ପଖାଳ ପସରା, ଏକା ସବୁ ନିଜେ କରିଥିଲି। କେହି ଦେଲେନି ପରା ଟିକେ ସାହାରା। ଓ କି ଦୁଃଖ! ପଖାଳ ଖାଇଲା ପରେ ଯେମିତି ନିଦଟା ଆସେ, କାହାକୁ ବା ଅଛପା। ତାପରେ ବାସନ ବୁସନ ଟିକେ ଧୋଇ ଧୁଆକିରି ଚାଲିଲି ଶୋଇବା ପାଇଁ, ଏସିଟାକୁ ଅନ୍ କରିଦେଇ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।